ବର୍ଷା, ଆଲେ ସଖୀ ଝରଣା, ସଖୀ ମେଘ, ଆଲେ ବିଜୁଳି। ସତରେ ବୋଇଲା, ଆଜି ତୁମମାନଙ୍କୁ ମୁଁ ସାଥିରେ ପାଇନା ଭାରି ଖୁସି ଅନୁଭବ କରୁଅଛି। ଆଲେ ସାଙ୍ଗ, ଦେଖ ଲୋ ବଉଲା, ଋତୁରାଜ ବସନ୍ତର ଆଗମନରେ ରଙ୍ଗ ବେରଙ୍ଗ ଫୁଲ ଦ୍ୱାରା ପ୍ରାକୃତିକ ନାରୀ ତପାକ ଭରି ମଣ୍ଡିତ କରିଛି ଲୋ ବଉଲା।
ସତେ କି ଲୋ?
ରଙ୍ଗ ବେରଙ୍ଗ ଫୁଲ ଫୁଟି ଆଜି ଉଦ୍ୟାନଟା କେତେ ସୁନ୍ଦର ଦେଖାଯାଉଛି।
ହଁ।
ଆରେ ସାଙ୍ଗ, ବଉଲା, ଆଜି କାହିଁକି କେଜାଣି ମୋ ପାଦର ନୂପୁରଟା ଛମ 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 ହେଇ ଚମକି ଯାଉଛି ଲୋ ସାଙ୍ଗ।
ଏ ଅପା। ଏ ଅପା।
ହଁ।
ହେଲେ କାହିଁକି କହିବନି?
କହିବି ଲୋ ସାଙ୍ଗ, କହିବି।
ତାହେଲେ କହିଦଉନ।
ହେଲେ ତୁମମାନଙ୍କୁ ମନ ଧ୍ୟାନ ଦେଇ ଶୁଣିବାକୁ ହେବ ଲୋ ବଉଲା।
ହଲୋ।
ତାହେଲେ ଶୁଣିନିଅ ଲୋ ସାଙ୍ଗ। ନୂପୁର ମୋ ରୁଣୁ ଝୁଣୁ ବାଜେ ମଧୁରେ। ଚାନ୍ଦିନୀ ବିହାରାଇ ସଖୀ ମେଲାରେ। ଆଲେ ସାଙ୍ଗ, ବଉଲା, ଶୁଣୁଛ ନା? ସତରେ? ନୂପୁର ମୋ ରୁଣୁ ଝୁଣୁ ବାଜେ ମଧୁରେ। ନୂପୁର ମୋ ରୁଣୁ ଝୁଣୁ ବାଜେ ମଧୁରେ। ଚାନ୍ଦିନୀ ବିହାରାଇ ସଖୀ ମେଲାରେ, ଚାନ୍ଦିନୀ ବିହାରାଇ ସଖୀ ମେଲାରେ। କୋଇଲିର ସ୍ୱର ଗୀତ ଗାଏ ମଧୁରେ। କୋଇଲିର ସ୍ୱର ଗୀତ ଗାଏ ମଧୁରେ। ଚାନ୍ଦିନୀ ବିହାରାଇ ସଖୀ ମେଲାରେ, ଚାନ୍ଦିନୀ ବିହାରାଇ ସଖୀ ମେଲାରେ, ଚାନ୍ଦିନୀ ବିହାରାଇ ସଖୀ ମେଲାରେ। ଆଲେ ବଉଲା ମାନେ।
ହ୍ୟାଲୋ।
ମୁଁ ଯାହା କହୁଛି ଶୁଣିପାରୁଛ ନା? ହୋ ଚନ୍ଦ୍ରମା ଚାନ୍ଦ ପରି ଦିଶଇ ମୋ ବଦନ, ହରିଣୀ ଚାହାଣୀ ଅଟେ ବେନି ନୟନ। ସୁବ୍ରତ ଜେନା ଅଟନ୍ତି ମୋହର ପିତା, ରାଜକୁଲେ ଜନ୍ମ ମୋର ଅଲିଅଳ ଦୁହିତା। ମତେ ଦେଖି ଜହ୍ନ ହସି ଦିଏ ଲାଜରେ। ମତେ ଦେଖି ଜହ୍ନ ହସି ଦିଏ ଲାଜରେ। ଚାନ୍ଦିନୀ ବିହାରାଇ ସଖୀ ମେଲାରେ, ଚାନ୍ଦିନୀ ବିହାରାଇ ସଖୀ ମେଲାରେ। ନୂପୁର ମୋ ରୁଣୁ ଝୁଣୁ ବାଜେ ମଧୁରେ। ନୂପୁର ମୋ ରୁଣୁ ଝୁଣୁ ବାଜେ ନାଚି ଉଠୁଛି।
ସତରେ?
ହେଲେ ଏଇ ସାଙ୍ଗ, ଆଜି ତୁମେ ମାନେ କଣ କିଛି କହିବ ନାହିଁ କି ଲୋ ବଉଲା?
ଆଲେ ଅପା।
ହଁ।
ତୁମକୁ ତ 16 ଯାଇ 17 ହେଲା।
ହଁ ତ।
ହେଲେ ବୟସେ ତମ ମନ କେତେ ଛନ ଛନ ହଉଛି ନାଇଁ?
ଆଲେ ଏଇ ସାଙ୍ଗ, ମୋ ମନ ଏ ବୟସରେ ଛନ ଛନ ନ ହେବ ତ ଆଉ କୋଉ ବୟସରେ ଛନ ଛନ ହେବ ଲୋ ସାଙ୍ଗ?
ଆଗେ ରାଜା ଝିଅ।
ହଁ।
ତମେ ନା ସେ ଆକାଶର ଜହ୍ନ ଠାରୁ ବି ବେଶୀ ସୁନ୍ଦର ଦେଖାଯାଉଛି
ମା।
ହେଲେ ଅପା, ଏ ତମକୁ ଦେଖିନା ଆମେ ଚାରି ଭଉଣୀକୁ କିଛି କହିବା ପାଇଁ ଇଚ୍ଛା ହଉଛି।
ସତରେ? ତାହେଲେ ଯାହା କହିବାକୁ ଚାହୁଁଛ ଶୀଘ୍ର ଶୀଘ୍ର କହିଦିଅ ଲୋ ସାଙ୍ଗ।
ସତରେ?
ହଁ।
ତାହେଲେ ଅପା, ମନ ଧ୍ୟାନ ଦେଇକି ଶୁଣିବ।
ହଁ।
ଏମିତି ଅଙ୍କେଇ ବଙ୍କେଇ ନେଇ କହିକି ସିଧା ସିଧା କହିଦଉଛି।
ଠିକ ଅଛି ଲୋ ବଉଲା।
ଠିକ ଅଛି ଲୋ ଅପା। ଆରେ ଭଉଣୀ।
ହଁ।
ସେଇ କଥାଟା ଅପାକୁ କହିଦଉନ।
ଏ ଅପା।
ସାଙ୍ଗ।
ଏଇ ବୟସଟା ହଉଛି ପ୍ରେମର ବୟସ।
ଏ ମା।
ଆଉ ଜାଣିଛ, ତୁମ ବୟସଟା ହଉଛି 16-17। ହେଲେ ଏ ଅପା, ଗୋଟିଏ କଥା ନିହାତି କହିବି ମା।
କଣ?
ମଣିଷର ଜୀବନେ ଦୁଃଖ ସୁଖ ଲାଗି ରହେ।
ହଁ ହଁ।
ସେଇ ଦୁଃଖ ସୁଖକୁ କେମିତି ଜୀବନେ ଆମେ ତ୍ୟାଗ କରି ବାଟ ଚାଲିଥାଉ।
ହଲୋ।
ହେଲେ ଏ ଅପା।
ସାଙ୍ଗ।
ଧୈର୍ଯ୍ୟ ଧରିକି ରହିଲେ କର୍ମର ଫଳ ନିଶ୍ଚୟ ମିଳେ।
ହଲୋ ବଉଲା।
ଏ ଅପା, ବେଶୀ କିଛି କହିବିନି ମା, ଖାଲି ଏତିକି କହିବି ଯେ ଆଜି ତମେ ବେଶୀ ସୁନ୍ଦର ଦେଖାଯାଉଛ।
ଆରେ ସାଙ୍ଗମାନେ।
ହଁ।
ମୋଠୁ ତୁମେ ମାନେ ବି କମ ସୁନ୍ଦର ଦେଖାଯାଉନ ସାଙ୍ଗମାନେ।
ଏ ଅପା, ଏୟା ଦେଖି ମୋ ମନ କଣ କହୁଛି ଜାଣିଛ?
କଣ?
ଏ 16 ବୟସୀ ଯୁବା ଧାଙ୍ଗରି ଏ ମଲି ମକର, 16 ବୟସୀ ଯୁବା ଧାଙ୍ଗରି ଏ ମଲି ମକର, ଯୁବା ସାଙ୍ଗରା ଦେଖି ନାରୀ ହେବ ହରବର।
ଆଲେ ସାଙ୍ଗ।
ହଁ।
କଣ କହିଲ, କଣ କହିଲ? ମୁଁ ଜମା ବୁଝିପାରିଲିନି।
ସତରେ କିଛି ବୁଝିପାଇଲନି?
ହଁ।
ତାହେଲେ ଆଗକୁ କହିଦଉଛି ଶୁଣ। ରାଜା ନନ୍ଦିନୀ
ଚନ୍ଦର
ବଦନୀ
ରାଶି ରାଶି ଭରିଛି
ଝଲସି ଯାଉଛେ
ତୁମର ଯୌବା ଯୌବନ ହୋ।
ରସେ ରସେ ଭରିଛେ
ଝଲସି ଯାଉଛେ ତୁମର ଯୌବା ଯୌବନ।
ମୁଁ ଜମା ବୁଝିପାରୁନି।
ଏ ଅପା।
ହଁ।
ତମ ରୂପର ବର୍ଣ୍ଣନା କରୁଥିଲୁ ଲୋ।
ଆଚ୍ଛା।
ହଁ।
ଆରେ, ତାହେଲେ ଆଉ କହିଦେବି ନା?
କହିଦଉନ।
ଏ ମୁହଁଟା ପାନ ପତର, ଦିଶୁଛ କେଡ଼େ ସୁନ୍ଦର, ମହ ମହ ମହକି ଯାଉଛ, ୟପା ମାଖିଛ କାଇଁ ଅତର। ମୁହଁଟା ପାନ ପତର, ଦିଶୁଛ କେଡ଼େ ସୁନ୍ଦର, ମହ ମହ ମହକି ଯାଉଛ, ୟପା ମାଖିଛ କାଇଁ ଅତର। ତୁମର କୁଚକୁଚିଆ କଲା ବାଲେ ଫୁଟି ଅଛି ମାଲି ମାଲି ମାଲି, ତୁମର କୁଚକୁଚିଆ କଲା ବାଲେ ଫୁଟି ଅଛି ମାଲି। କହିଲ ଯାଉଛି ସତର ହେଲା, ହେଲା ନ ବିହାର ବତର। ରସେ ରସେ ଭରିছে, ଝଲସି ଯାଉଛି ତୁମର ଯୌବନ। ରସେ ରସେ ଭରିছে, ଝଲସି ଯାଉଛି ତୁମର ଯୌବନ।
ଆଲେ ବୋଲା।
ଏ ଅପା, ଏଇଟା ଥିଲା ଆମ ମନର କଥା।
ହଁ ଲୋ ବୋଲ, ହଁ। ତୁମେ ଚାରି ଭଉଣୀ ଯାହା କହିଯାଇଛ, ମୁଁ ତୁମ କଥାକୁ ଠିକ ଅନୁଭବ କରିପାରୁଛି ଲୋ ବଉଲା।
ହେଲେ ଏ ଅପା, ଆମ କଥାକୁ କିଛି ଖରାପ ଭାବିନି ତ?
ହଁ। ନା ଲୋ ସାଙ୍ଗ, ନା। ଆଉ ଜାଣିଛ, ଆଜି ମୁଁ ମଧ୍ୟ ତୁମକୁ ଗୋଟିଏ ଗୋପନ କଥା କହିବି ବୋଲି ଭାବୁଛି ଲୋ ବଉଲା।
ହଁ।
ସତରେ କି ଅପା?
ହଁ ହଁ, ହେଲେ ତୁମେ ସେ କଥାକୁ ମନ ଦେଇ ଶୁଣିବ।
ଠିକ ଅଛି ଲୋ।
ତାହେଲେ ଶୁଣ ଲୋ ସାଙ୍ଗ।
ହଁ।
ସପନରେ ଦେଖି ମୁଇଁ ହେଲି ନା କୁଲା, ମନେ ମନେ ମୁଇଁ ତାଙ୍କେ ପାଉଛେ ଲୋ ଭଲା। ସତ ହେବ କି ନାଇଁ ସ୍ୱପ୍ନ ମୋର, କହ କହ ଲୋ ସଜନୀ ମୋରା, ମନ ହୁଏ ଅଧୀରା। ସପନରେ ଦେଖି ମୁଇଁ ହେଲି ନା କୁଲା,
ଏମିତି କହିଲେ ବୁଝିପାରୁନି ମ।
ତାହେଲେ ଆଉ କହିବାକୁ ହବ?
ଆଉ ଖୋଲିକି କହୁନ।
ହଁ ହଁ। ହୋ, ପାଖକୁ ଆସିଲ ସଖୀ, ଧରିଲି ମୋ କର, ସେତେବେଳୁ ଦେହ ମୋର ହୁଏ ଥର ଥର। କୋଳରେ ବସାଇ ମତେ କଲେ ଆଲିଙ୍ଗନ, ଓଠରେ ଓଠ ମିଶାଇ ଦେଲେ ସେ ଚୁମ୍ବନ। ସେତେବେଳେ ସଖୀ ମନ ହେଉଛି ବାଇ, ତାଙ୍କ ଲାଗି ଆରେ ମୁଇଁ ନେଇପାରେ ନ ରହି। ସେତେବେଳେ ସଖୀ ମନ ହେଉଛି ବାଇ, ତାଙ୍କ ଲାଗି ଆରେ ମୁଇଁ ନେଇପାରେ ନ ରହି। ପ୍ରାଣ ସଖୀ ଖୋଜି ଅଛି ମନ ମୋହର। କହ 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 ଲୋ ସଜନୀ ମୋର, ମନ ହୁଏ ଅଧୀର। କହ କହ ଲୋ ସଜନୀ ମୋର, ମନ ହୁଏ ଅଧୀର। ଆଲେ ଇ ସାଙ୍ଗମାନେ, ସତରେ ବୋଇଲା, ସେ ସ୍ୱପ୍ନ ଦେଖିଲା ଦିନଠୁ ମୋ ମନଟା ବିଚଳିତ ହେଇଯାଉଛି।
ହ୍ୟାଲୋ। ସତରେ କି ଅପା?
ହେଲେ ଇ ସାଙ୍ଗ, ବୋଉଲ ମାନେ, ଦେଖ ସାଙ୍ଗ, ତୁମମାନଙ୍କ ସହିତ ଏମିତି ଗପସପ କରି କରୁ ସମୟ ଅନେକ ବିଳମ୍ବିତ ହେଇଯାଇଛି।
ଏ ଅପା।
ହଁ।
ତାହେଲେ ବେଶୀ ବିଳମ୍ବ ନ କରି ଏ ଫୁଲ ଉଦ୍ୟାନରୁ ପୁଣି ଥର ଫେରିଯିବା ଲୋ ଅପା।
ଠିକ ଅଛି ସାଙ୍ଗ, ଠିକ ଅଛି, ଯିବା ତାହେଲେ ନିଜ ନିଜ ବାସସ୍ଥାନକୁ।
ଯିବା ଲୋ ଅପା।